Good morning friends. ଦେଖନ୍ତୁ, ସକାଳୁ ଆମର ସେଠି ଭୋଗ ସବୁ ସାଇରେ ଦିଆ ହେଇଗଲା। ସେପଟେ ହଜବେଣ୍ଡ ତାଙ୍କର ଆଉ ଦୁଇଟା କ'ଣ ପ୍ୟାଣ୍ଟ ସାର୍ଟ ଥିଲା, ସିଏ ଧୋଉଛନ୍ତି। ଆଉ ଏତିକି ସବୁ ଧୋଇକି, ଯେତିକି ସବୁ ଲୁଗାପଟା ଯାଇଥିଲା, ତାକୁ ସବୁ ଧୋଇକି ଏବେ ସବୁ ଶୁଖା ହେଇଛି। ଦେଖିପାରୁଥିବେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ। ମୁଁ ଆକ୍ଚୁଆଲି ସବୁ ଏଇ ଯେଉଁ ଛୋଟ ଛୋଟ ଜିନିଷ ସବୁ ଧୋଇ ଦେଇକି, ମାନେ ଚକଟି ସବୁ ଧୋଇଦେଲି, ହଜବେଣ୍ଡ ଆଣିକି ଶୁଖେଇ ଦେଲେ। ତାପରେ ସେଇ ବ୍ଲାଙ୍କେଟ୍ ଆଉ ସବୁ ଝିଅର ଜ୍ୟାକେଟ୍, ଯେଉଁଟା ସବୁ ମୋଟା ମୋଟା ଟିକେ ଜିନିଷ, ତ ତାକୁ ସବୁ ସିଏ ସଫା କଲେ। ମୁଁ ତାକୁ ଆଣିକି ଏବେ ସବୁ ଶୁଖାଉଥିଲି, ଶୁଖେଇ ସାରିଲିଣି। ଏବେ ତଳକୁ ଯିବା, କ'ଣ ସବୁ ରୋଷେଇବାସ ହେବ ଦେଖିବା। ଆଉ ଫାଇନାଲି ତ ସକାଳୁ ସକାଳୁ ଆଜି ପୁରା ମାନେ ଉଠୁ ଉଠୁ ବି ଟିକେ ଲେଟ୍ ହେଇଗଲା, କାରଣ ଯେତେ ଟାୟାର୍ଡ଼ ଯେ ଆଉ ମାନେ ଇଚ୍ଛା ହେଉନଥିଲା ସକାଳୁ ଉଠିବା ପାଇଁ। ଯାହା ବି ହଉ, କାମ ସରିଲା। ଏବେ ଚାଲନ୍ତୁ ଯିବି, କ'ଣ ସବୁ ରୋଷେଇବାସ କରିବି, କ'ଣ ଟିକେ ଖାଇବି, ତାପରେ କଥା ହେବା ଆମେ ପରେ। ମୁଁ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ଇଏ ହେଉଛି ଆମ ପାପୁଲୁର ସବୁ ବତକ। ଏ ଦୁଇଟା ତା ପାପା ଆଣିଥିଲେ, ଆଉ ଏଇଟା ଆମେ ନେଇ ଆସିଛୁ ତା ପାଇଁ ପୁରୀରୁ। ଭାରି ସୁନ୍ଦର ହେଇଛନ୍ତି, ପୁରା କ୍ୟୁଟ୍ କ୍ୟୁଟ୍ ତିନିଟା। ଏଇଟା ଆକ୍ଚୁଆଲି ସେ ଗାଧେଇଲା ବେଳେ ଆମେ ତା ବାଥଟବ୍ରେ ପକେଇବୁ। ଏଇଟା ଭାସେ ପାଣିରେ। ସେ ବହୁତ ଖୁସି, ମାନେ ଯେତେ କାନ୍ଦୁଥାଉ ଦେଖିବ ମାନେ ପୁରା ଟିଟି ଟିଟି ହେଇକି ଭାରି ଖୁସି ହୁଏ। ତିନିଟା ଯାକ ବତକ। ଏମାନଙ୍କୁ ସବୁ ପାପୁଲୁ ହିଁ ପାଳୁଛି। ତ ଚାଲନ୍ତୁ ଏବେ ଯିବା, ସେ କୁଆଡ଼େ ଗଲା ଟିକେ ଦେଖି ଆସିବା। ପାପୁଲୁ ଏଇ ସେ ଶୁଣୁଛି ନା? ଦେଖନି, ଦେଖନି ତାକୁ। ଟିଫିନ୍ ନେଇ ପଳେଇ ଆସ, ଆମ ଘରକୁ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। କୁଆଡ଼େ ଯାଉଛ? ଗାଈ ଦୁଇତେ ଯିବ ନା? ଆଁ କ'ଣଟେ?
ଦେଖନ୍ତୁ, ଏଠି ଆମର ଖାଇବା ଚାଲିଛି। ଆମେ ମା, ମୁଁ ଆଉ ହଜବେଣ୍ଡ ତିନି ଜଣ ମିଶିକି ଖାଉଛୁ। ଆମର ଖାଇବା ହେଇଛି ଆଜି ଆଳୁ ବାଇଗଣ ଯେଉଁ ସେଟା ପିତା ଶାଗ ଭଜା ହେଇଛି, ଫୁଲକୋବି ଆଳୁ ଭଜା, ଆଳୁ ଛେଚା ଆଉ ମସୁର ଆଳୁ ଡାଲମା। ସେପଟେ ହେଇଛି ବାଇଗଣ ଟମାଟୋ ଚକଡ଼ା। ଆମେ ମା ମୁଁ ଦୁଇ ଜଣ ଖାଉଛୁ ସଜ ପଖାଳ, ଆଉ ସେ ତାଙ୍କର ଖାଉଛନ୍ତି ଗରମ। ତ ଆମେ ଏଠି ତିନି ଜଣ ବସିକି ଏବେ ମାନେ ଯେଉଁ ଖରାବେଳ ଖାଇବା ଆମେ ଖାଉଛୁ। ତ ଏବେ ତ ଜାଣିଥିବେ, ଖରାଦିନ ମାନେ ଆମେ ସବୁଦିନ ମା ମୁଁ ପଖାଳ, ମାନେ ସଜ ପଖାଳ ହିଁ ଖାଇବୁ, କାରଣ ଆମେ ବାସି ପଖାଳ ଖାଉନା। ତ ସଜ ପଖାଳ ହିଁ ଆମେ ଖାଉଛୁ, ଆଉ ମାନେ ବହୁତ ହିଁ ଭଲ ଲାଗୁଛି ଖାଇବା ପାଇଁ ସଜ ପଖାଳ। ତ ଚାଲନ୍ତୁ, ଆମେ ଏବେ ମିଶିକି ସମସ୍ତେ ଖାଇ ନେଉଛୁ, ଆଉ ଆପଣମାନେ ବି ଖରାଦିନରେ ପଖାଳ ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ ବହୁତ ଛୋଟ ବ୍ଲଗ୍ ଅଛି, ତ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, love you all.